ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଓଁ ନମୋ ଭଗବତେ ବାସୁଦେବାୟ। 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 ବୋଲ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି। ଭଗବାନ ରମଣ ମହର୍ଷିଙ୍କ ଦ୍ୱାରା ରଚିତ ଉପଦେଶ ସାର ଗ୍ରନ୍ଥକୁ ଆମେ ଅଧ୍ୟୟନ କରୁଛେ। ଉପଦେଶ ସାର, ଉପମାନେ ହେଲା ପାଖକୁ, ଦେଶ ମାନେ ହେଲା ଲକ୍ଷ୍ୟ। ଯାହା ଆମକୁ ଆମର ଲକ୍ଷ୍ୟ ପାଖକୁ ନେଇଯାଏ ତାକୁ ଉପଦେଶ କୁହାଯାଏ। ସାର ମାନେ ହେଲା ସଠିକ ଆଉ ସଂକ୍ଷେପ। ଯୋଉ ବିଷୟକୁ ସଂକ୍ଷେପରେ କୁହାଯାଏ ଆଉ ସଠିକରେ କୁହାଯାଏ ତାକୁ କୁହାଯାଏ ସାର। ବେଳେ ବେଳେ ଆମେ ସଂକ୍ଷେପରେ ତ କୁହେ କିନ୍ତୁ ସଠିକତା ନଥାଏ। ବେଳେ ବେଳେ ସଠିକତା ଥାଏ କିନ୍ତୁ ସଂକ୍ଷେପ ନଥାଏ। ଭଗବାନ ରମଣ ମହର୍ଷି ଏପରି ଭାବରେ ସେ କହିଛନ୍ତି, ଏକରେ ସଂକ୍ଷେପ, ଦ୍ୱିତୀୟରେ ସଠିକ। ମାତ୍ର ତିନୋଟି ଶ୍ଲୋକରେ କର୍ମଯୋଗର ଉପଦେଶ ସଂକ୍ଷେପ, ଯାହାକୁ ବେଦରେ କୁହାଗଲା 86,000 ଶ୍ଲୋକ, 80,000 ଶ୍ଲୋକ, 80,000 ଶ୍ଲୋକର କର୍ମକାଣ୍ଡ ଭଗବାନ ରମଣ ମହର୍ଷି ମାତ୍ର ତିନୋଟି ଶ୍ଲୋକରେ କହିଲେ। ଭକ୍ତି ଯୋଗର ଉପଦେଶ ହଉଛି ମାତ୍ର 6ଟି ଶ୍ଲୋକ, 4 ନମ୍ବର ଶ୍ଲୋକରୁ 10 ନମ୍ବର ଶ୍ଲୋକ, ଯାହାକୁ ବେଦରେ କୁହାଗଲା 16,000 ଶ୍ଲୋକ, 16,000 ଶ୍ଲୋକ ଆଉ 6ଟା ଶ୍ଲୋକ। ଠିକ ସେହିପରି ଭାବରେ ଜ୍ଞାନ ଯୋଗ କହିଲେ 17ରୁ 30, 14ଟା ଶ୍ଲୋକରେ, ଏବଂ ବେଦରେ କୁହାଯାଇଛି 4000 ଶ୍ଲୋକ। ତେଣୁ ବେଦରେ ଯୋଉ ତିନି ପ୍ରକାର ଉପଦେଶ ଦିଆଯାଇଛି, ବିଶେଷ କରି କର୍ମକାଣ୍ଡ, ଉପାସନା କାଣ୍ଡ ଆଉ ଜ୍ଞାନ କାଣ୍ଡ। କାରଣ ଅନ୍ତଃକରଣର ତିନି ପ୍ରକାର ଦୋଷକୁ ନିବାରଣ କରିବା ପାଇଁ ବିଦ୍ୱାନ ମାନେ ତିନି ପ୍ରକାର ଉପାୟ କହିଛନ୍ତି। ପ୍ରଥମେ ହଉଛି ଯେ ତିନି ପ୍ରକାରର ଦୋଷ, ଦ୍ୱିତୀୟରେ ହଉଛି ତିନି ପ୍ରକାର ଦୋଷକୁ ଦୂର କରିବା ପାଇଁ ତିନୋଟି ଉପାୟ। ପ୍ରଥମ ଦୋଷକୁ ହଉଛି ମଳ, ଦ୍ୱିତୀୟରେ ହଉଛି ବିକ୍ଷେପ, ତୃତୀୟରେ ହଉଛି ଆବରଣ। ମଳ ଦୋଷ ଦୂର କରିବା ପାଇଁ କର୍ମକାଣ୍ଡ, ବିକ୍ଷେପକୁ ଦୂର କରିବା ପାଇଁ ଉପାସନା କାଣ୍ଡ ଏବଂ ଆବରଣକୁ ଦୂର କରିବା ପାଇଁ ଜ୍ଞାନ କାଣ୍ଡ। କର୍ମାଣି ଚିତ୍ତ ଶୁଦ୍ଧ୍ୟର୍ଥମ ଏକାଗ୍ରାର୍ଥମ ଉପାସନା ମୋକ୍ଷାର୍ଥମ ବ୍ରହ୍ମ ବିଜ୍ଞାନମ ସର୍ବ ବେଦାନ୍ତ ନିର୍ଣ୍ଣୟ। ଇଏ ହଉଛି ସବୁ ବେଦାନ୍ତର ନିର୍ଣ୍ଣୟ ଏବଂ ଇଏ ହଉଛି ସୋପାନ। ପ୍ରଥମେ ହଉଛି କର୍ମକାଣ୍ଡ। ବେଦ ଭାଷାରେ କର୍ମକାଣ୍ଡ, ଶ୍ରୁତି ଭାଷାରେ କର୍ମକାଣ୍ଡ ଏବଂ ସ୍ମୃତି ଭାଷାରେ କର୍ମଯୋଗ। ଶ୍ରୁତି ଭାଷାରେ ଉପାସନା କାଣ୍ଡ, ସ୍ମୃତି ଭାଷାରେ ଭକ୍ତି ଯୋଗ। ତେଣୁ ପ୍ରଥମେ ହଉଛି କର୍ମକାଣ୍ଡ, ଯାହା ବ୍ୟକ୍ତିକୁ ଅନ୍ତଃକରଣରୁ ମଳ ଦୋଷକୁ ନିବାରଣ କରେ। ତେଣୁ ପ୍ରଥମେ ତିନି ପ୍ରକାର ଦୋଷ, ମଳ ଦୋଷ କାହାକୁ କୁହାଯାଏ ଆଉ କିପରି ଦୂର ହବ? ମଳಂ ପାପಂ, ଶାସ୍ତ୍ରରେ କୁହାଗଲା ମଳಂ ପାପಂ। ଗୋଟେ ମାଛ ଗଙ୍ଗା ନଦୀରେ ସଦାବେଳେ ସ୍ନାନ କରୁଛି। ଗଙ୍ଗା ନଦୀରେ ସ୍ନାନ କରୁଥିବା ମାଛର ପୁଣ୍ୟ ହୁଏନି, କିନ୍ତୁ ସେଇ ଗଙ୍ଗା ନଦୀରେ ମଣିଷ ସ୍ନାନ କଲେ ମଣିଷର ପୁଣ୍ୟ ହୁଏ। ସେଇ ଗଙ୍ଗା ନଦୀରେ ଯଦି ବଗ ମାଛକୁ ଖାଇଦିଏ, ବଗର ପାପ ହୁଏ, ବଗର ପାପ ହୁଏ। ସେଇ ଗଙ୍ଗା ନଦୀରେ ମାଛ ସ୍ନାନ କଲେ ମାଛର ପୁଣ୍ୟ ହୁଏ। କିନ୍ତୁ ସେଇ କ୍ରିୟା, ସମାନ କ୍ରିୟା, ସ୍ନାନ ଆଉ ଭୋଜନ, ହେଲା ସ୍ନାନ ଆଉ ଗୋଟେ ହେଲା ଭୋଜନ। ଆଉ ଗୋଟେ ଜିନିଷ ଜଣ, ଶିଶୁ ଯଦି ସ୍ନାନ କରେ ତାର ପୁଣ୍ୟ ହୁଏ ଏବଂ ଶିଶୁ ଯଦି ଭୋଜନ କରେ ତାର ପାପ ହୁଏ। ତେଣୁ ଆମେ ତିନିଟା ଜିନିଷ ରଖିଲେ। ନମ୍ବର 1 ପଶୁ, ନମ୍ବର 2 ଶିଶୁ, ନମ୍ବର 3 ମଣିଷ। ହେଲା ନା ନାଇଁ? ହେଲା ନା ନାଇଁ ଆଜ୍ଞା? ପଶୁର ପାପ ନାହିଁ କି ପୁଣ୍ୟ ନାହିଁ। ପାପ ପୁଣ୍ୟକୁ ମଳ କୁହାଯାଏ। ମଳ ଦୋଷକୁ ଆମେ ବୁଝୁଛେ। ପାପ ଏବଂ ପୁଣ୍ୟକୁ ମଳ କୁହାଯାଏ। ଶିଶୁର ପାପ ନାହିଁ କି ପୁଣ୍ୟ ନାହିଁ, ପଶୁର ପାପ ନାହିଁ କି ପୁଣ୍ୟ ନାହିଁ। ତେଣୁ ପ୍ରଥମେ ଜଣେ ଜାଣିବା ଦରକାର ଯେ ପାପ ପୁଣ୍ୟ କିପରି ନିର୍ମାଣ ହୁଏ, ତାକୁ ତ ଦୂର କରିବା ପର କଥା। ତେଣୁ ଆମ ଶାସ୍ତ୍ରରେ କୁହାଗଲା ଯେ ଆମ ଶାସ୍ତ୍ର ଯୋଉ କର୍ମ କରିବା ପାଇଁ ମନା କରାଯାଇଛି, ସେଇ କର୍ମ ଯଦି ଜଣେ କରେ ତା ଦ୍ଵାରା ପାପ ହୁଏ। ଯୋଉ କର୍ମ କରିବା ପାଇଁ କୁହାଯାଇଛି ସେ କର୍ମ ଯଦି ସେ କରେ ତା ଦ୍ଵାରା ପୁଣ୍ୟ ହୁଏ। ପାପ କଣ, ପୁଣ୍ୟ କଣ? ନା ବିହିତ କର୍ମସ୍ୟ ଫଳಂ ପୁଣ୍ୟମ, ଅବିହିତ କର୍ମସ୍ୟ ଫଳಂ ପାପ। ତାହେଲେ ବିହିତ କଣ, ଅବିହିତ କଣ? ବଗ ତ ଖାଇଲା, ଶିଶୁ ତ ଖାଇଲା, ଏ ମଣିଷ ଖାଇଲା ବେଳକୁ କାହିଁକି ପାପ ଲାଗିବ? ଆମ ଋଷି ମାନେ କହିଲେ ଶିଶୁ ସ୍ନାନ କରିବା ସମୟରେ, ପଶୁ ସ୍ନାନ କରିବା ସମୟରେ ତାଙ୍କର ଏ ଦିଟା ଜିନିଷ ନଥାଏ। ଏ ଦିଟା ଜିନିଷ ନଥାଏ। କଣ କଣ ନା ଅହଂକୃତି ଆଉ ଆସକ୍ତି। ଯେତେବେଳେ ଯେତେବେଳେ କ୍ରିୟା ସହିତ ଏଇ ଦୁଇଟି ଜିନିଷ ଯୁକ୍ତ ହୁଏ, ସେତେବେଳେ ସେତେବେଳେ କ୍ରିୟାଟା କର୍ମ ହେଇଯାଏ। ଇଏ ଆଜ୍ଞା ବେସିକ ଫାଉଣ୍ଡେସନ। ଭଗବତ ଗୀତାରେ ଆମେ ପଢିଛେ ପଢିଛେ ପଢିଛେ। କ୍ରିୟା କାହାକୁ କୁହାଯାଏ? ପୁଣି କ୍ରିୟା ଆସିଲା। ମୁଁ ତ ବାରମ୍ବାର ଏଇ ଶବ୍ଦକୁ ରିପିଟ କରୁଛି ଆଜ୍ଞା। କ୍ରିୟା କାହାକୁ କୁହାଯାଏ ନା ପୂର୍ବ ସ୍ଥିତିକୁ ପରିବର୍ତ୍ତନ କରି ପରବର୍ତ୍ତୀ ସ୍ଥିତିକୁ ପ୍ରାପ୍ତ କରିବାକୁ କ୍ରିୟା କୁହାଯାଏ। ପୂର୍ବ ସ୍ଥିତିକୁ ପରିତ୍ୟାଗ, ପରବର୍ତ୍ତୀ ସ୍ଥିତିକୁ ଗ୍ରହଣ। କେଶ ବଢିବା କ୍ରିୟା, ନଖ ବଢିବା କ୍ରିୟା, ଝାଳ ବୋହିବା କ୍ରିୟା, ଶ୍ୱାସ କ୍ରିୟା, ପାଚନ କ୍ରିୟା, ଇଏ ହଉଛି କ୍ରିୟା।
କ୍ରିୟାରେ ପାପ ଉତ୍ପନ୍ନ ହୁଏନି କି ପୁଣ୍ୟ ଉତ୍ପନ୍ନ ହୁଏ। କ୍ରିୟାରେ କେବଳ ଦୃଷ୍ଟ ଫଳ ଉତ୍ପନ୍ନ ହୁଏ, କ୍ରିୟାରେ ଅଦୃଷ୍ଟ ଫଳ ଉତ୍ପନ୍ନ ହୁଏ ନାହିଁ। ଅଦୃଷ୍ଟ ଫଳକୁ ପାପ କୁହାଯାଏ, ଅଦୃଷ୍ଟ ଫଳକୁ ପୁଣ୍ୟ କୁହାଯାଏ। କ୍ରିୟାର ଅଦୃଷ୍ଟ ଫଳ ନାହିଁ, କ୍ରିୟାର ଦୃଷ୍ଟ ଫଳ ଅଛି। ଆପଣ ଝାଳ ପୋଛିଦେଲେ ଆପଣଙ୍କୁ ଟିକେ ଭଲ ଲାଗିବ, ନଖ କାଟିଦେଲେ ଇଏ କ୍ରିୟା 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 ପୁଣ୍ୟ ନାହିଁ, ତେଣୁ ତାଙ୍କର ମଳ ଦୋଷ ନାହିଁ। ତାହେଲେ ମଳ କଣ, ମଳ ଦୋଷ କଣ? ନା ମଳ ଦୋଷ ହଉଛି ସୂର୍ଯ୍ୟଚନ୍ଦ୍ର, ମୋର ଅଡିଓ ଆସୁନି ଆଜ୍ଞା, ଅଡିଓ ଆସୁ, ତାଙ୍କ ସହିତ ଆପଣ କଥା ହେବେ, କଥା ହଉ। ତାଙ୍କର କଣ ପ୍ରୋବ୍ଲେମ, ସେ ମେସେଜ ପଠେଇଛନ୍ତି। ସେ ସୂର୍ଯ୍ୟ କୁମାର, ତାଙ୍କର ଅଡିଓ, ଆମର ତ ଅଡିଓ ଆସୁଛି ନା ଆଜ୍ଞା? ଆପଣଙ୍କର କଣ ଅଛି? ଆମେ ଆପଣ ସେଇଟାକୁ ଅନ୍ କରନ୍ତୁ କେମିତି। ଠିକ ଅଛି। କ୍ରିୟା। ତେଣୁ ସୁଷୁପ୍ତି ସମୟରେ କର୍ମ ନଥାଏ, ସ୍ୱପ୍ନ ସମୟରେ କର୍ମ ନଥାଏ। ଏ କର୍ମଟା କେବଳ ଜାଗ୍ରତରେ, ସୁଷୁପ୍ତିରେ କର୍ମ ନାହିଁ। ସୁଷୁପ୍ତି ହଉଛି କ୍ରିୟା, ସୁଷୁପ୍ତି ହଉଛି କ୍ରିୟା। ସ୍ୱପ୍ନରେ କ୍ରିୟା ଅଛି, ପ୍ରତିକ୍ରିୟା ବି ଅଛି। ସ୍ୱପ୍ନ ହଉଛି କ୍ରିୟା ଆଉ ପ୍ରତିକ୍ରିୟା। ଜାଗ୍ରତରେ କ୍ରିୟା ଅଛି, ପ୍ରତିକ୍ରିୟା ଅଛି, କର୍ମ ଅଛି। କ୍ରିୟା ହେଲା ପ୍ରାକୃତିକ, ପ୍ରତିକ୍ରିୟା ହେଲା ଯାନ୍ତ୍ରିକ। ଆପଣ ଆପଣଙ୍କ ମୋବାଇଲ କି ସୁଇଚ କି ଚାର୍ଜ କଲେ କିଛି ସମୟ ପରେ ଗଲାବେଳକୁ ମୋବାଇଲ ଚାର୍ଜ ହେଇନଥିବ, କାରଣ ଆପଣ ସୁଇଚ ଟା ବନ୍ଦ କରିନାହାନ୍ତି। ଏକୁ କୁହାଯାଏ ପ୍ରତିକ୍ରିୟା। ଏ କର୍ମ ନୁହେଁ, ଏ କର୍ମ ନୁହେଁ, ଏ କ୍ରିୟା ନୁହେଁ, ଏ ହଉଛି ପ୍ରତିକ୍ରିୟା। ପ୍ରତିକ୍ରିୟାରେ ବି ପାପ ପୁଣ୍ୟ ହୁଏନି, କିନ୍ତୁ ପ୍ରତିକ୍ରିୟାରେ ଆମେ ଅସୁବିଧାରେ ପଡେ। ମନ୍ଦିରକୁ ଯାଇଛେ, ବଣାରେ ନିଜ ଚପଲ ଛାଡିକିରି ଆଉ ଜଣଙ୍କର ପିନ୍ଧିକି ପଳେଇ ଆଇଲେ, ଏଟା କୁହାଲା ପ୍ରତିକ୍ରିୟା, ରିଆକ୍ସନ। କିନ୍ତୁ ଜାଣିକିରି ଯଦି ନିଜର ପୁରୁଣା ଚପଲ ଛାଡି ଅନ୍ୟ ଜଣଙ୍କର ନୂଆ ଚପଲ ଧରିକିରି ପଳେଇ ଆଇଲେ, ତାକୁ କୁହାଲା ରଙ୍ଗ ଆକ୍ସନ। ଗୋଟେ ହେଲା ଫଙ୍କସନ, ଗୋଟେ ହେଲା ରିଆକ୍ସନ, ଗୋଟେ ହେଲା ରଙ୍ଗ ଆକ୍ସନ। ଫରକଟା ଦେଖନ୍ତୁ କେତେ ଫରକ। ତେଣୁ ଋଷି କହିଲେ କ୍ରିୟା ତାହାକୁ କୁହାଯାଏ ଯୋଉଠି ଏଇ ଦିଟା ଜିନିଷ ଅଛି। କର୍ମ ତାହାକୁ କୁହାଯାଏ ଯେତେବେଳେ ଦିଟା ଜିନିଷ ଆରୋପିତ ହେଇଯାଏ, ତାକୁ କୁହାଯାଏ କର୍ମ। କ୍ରିୟା ହେଲା ଦୁଇ, କ୍ରିୟା ହେଲା ଦୁଇ, ସେଥିରେ ଦିଟା ଜିନିଷ ଯଦି ଆଡ ହେଲା ତାକୁ କୁହାଗଲା କର୍ମ। କ୍ରିୟାରେ ଯେତେବେଳେ ଆରୋପିତ ହେଲା ଅହଂକୃତି ଆଉ ଆସକ୍ତି, ତାକୁ କୁହାଗଲା କର୍ମ। ଏବଂ କର୍ମରେ ଯେତେବେଳେ ଆଉ ଦିଟା ଜିନିଷ ଯୋଡି ହବ, ତାକୁ କୁହାଗଲା କର୍ମ ଯୋଗ। ଇଏ ହଉଛି କର୍ମଯୋଗର ଉପଦେଶ। ତାହେଲେ କଣ ନା କର୍ମଯୋଗର ଉପଦେଶ କଣ ନା କର୍ମଯୋଗର ଉପଦେଶ ହଉଛି ମଳ ଦୋଷକୁ ଦୂର କରିବା। କର୍ମଯୋଗର ଉଦ୍ଦେଶ୍ୟ ହଉଛି ମଳ ଦୋଷକୁ ଦୂର କରିବା। ଅର୍ଥାତ୍ ଆମେ ଏପରି କର୍ମ କରିବା ଯୋଉ କର୍ମ ଦ୍ଵାରା ମଳ ଦୋଷ ନିର୍ମାଣ ହବ ନାହିଁ। ତେଣୁ ଆମ ଋଷି ମାନେ କହିଲେ କର୍ମଯୋଗର ପ୍ରଥମ ସୋପାନ ଏବଂ ପ୍ରଧାନ ସୋପାନ ହଉଛି ମୁଁ କର୍ମ କରୁଥିବା ସମୟରେ ଏଥିପ୍ରତି ଟିକେ ମୁଁ ଧ୍ୟାନ ଦେବି। କଣ ଯେ ମୋ କର୍ମଟା ବିହିତ ହେଇଥିବା ଦରକାର ଏବଂ ମୋ କର୍ମଟା ଈଶ୍ୱରଙ୍କୁ ସମର୍ପିତ ହେଇଥିବା ଦରକାର। କର୍ମ ଧର୍ମ ସମ୍ମତ ପ୍ଲସ ଈଶ୍ୱର ସମର୍ପିତ କର୍ମଯୋଗ, ଏଇ ଦିଟା ଜିନିଷ ନହେଲେ କର୍ମଯୋଗ ହେଇପାରିବନି। ନମ୍ବର 1, କର୍ମ ହେଲା ଧର୍ମ ସମ୍ମତ, ଆଶ୍ରମ ଧର୍ମ ଅନୁସାରେ ବର୍ଣ୍ଣଶ୍ରମ ଅନୁସାରେ ଧର୍ମ ସମ୍ମତ। ନମ୍ବର 2, କର୍ମ ହେଲା ଈଶ୍ୱର ସମର୍ପିତ କର୍ମ।
ବେଦରେ ବା ଶାସ୍ତ୍ରରେ କର୍ମ ହଉଛି ଦୁଇ ପ୍ରକାର। ଖାଲି ମୁଁ ମନେ ପକେଇ ଦଉଛି କିଛି କଥା ଏବଂ ଇଏ ମନେ ରଖିବା ଉଚିତ ଆଉ ମଝିରେ ମଝିରେ ମନେ ପକେଇବା ବି ଉଚିତ। କର୍ମ କେତେ ପ୍ରକାର ନା କର୍ମಂ ଦ୍ୱିବିଧମ। କର୍ମ ହଉଛି ଦି ପ୍ରକାର, ଗୋଟେ ହେଲା ବିହିତ ଆଉ ଗୋଟେ ହେଲା ନିଷିଦ୍ଧ। ଗୋଟେ ହେଲା ବିହିତ ଆଉ ଗୋଟେ ହେଲା ନିଷିଦ୍ଧ। ନିଷିଦ୍ଧ ମାନେ ଯାହା କଦାପି କରାଯିବା ଉଚିତ ନୁହେଁ। ମିଥ୍ୟା କୁହ ନାହିଁ, ଚୋରି କର ନାହିଁ, ଏସବୁ କର୍ମ ଜମା କରିବା ଉଚିତ ନୁହେଁ, ତାକୁ କୁହାଗଲା ନିଷିଦ୍ଧ। ନିଷିଦ୍ଧ କର୍ମ ଗଲା। ବିହିତମ ଚତୁର୍ବିଧମ, କର୍ମଯୋଗର ବିହିତମ ଚତୁର୍ବିଧମ, ବିହିତ କର୍ମ ହଉଛି ଚାରି ପ୍ରକାର। କଣ କଣ ଚାରି ପ୍ରକାର ନା ଏଇ ଚାରିଟା ଯାକ କର୍ମ ଯେତେବେଳେ ଈଶ୍ୱରଙ୍କୁ ଅର୍ପିତ ହେଲା ତାକୁ କୁହାଗଲା କର୍ମଯୋଗ। ଯଦି ଈଶ୍ୱରଙ୍କୁ ଅର୍ପଣ ନହେଲା ତାକୁ କୁହାଗଲା ସତ୍କର୍ମ। ଇଏ ଦିଟା ସୂକ୍ଷ୍ମ ଜିନିଷ। କେବଳ ବିହିତ କର୍ମ ହେଲେ, କେବଳ ବିହିତ କର୍ମ ହେଲେ କଣ ହବ ଆଉ ସମର୍ପିତ କଲେ କଣ ହବ ନା କେବଳ ବିହିତ କଲେ ନିଜ ଭିତରେ ଥିବା କର୍ତ୍ତୃତ୍ୱର ଦୁର୍ବଳ ହବ ନାହିଁ, ପାପକ୍ଷୟ ହେଇଯିବ। ସତ୍କର୍ମଣା, ସତ୍କର୍ମ ଦ୍ଵାରା ମଳ ଦ୍ଵାରା ଦୋଷ ଦେଇ କିନ୍ତୁ କର୍ତ୍ତୃତ୍ୱ ଦୁର୍ବଳ ହବ ନାହିଁ। ତେଣୁ କଣ ଦରକାର ନା ଭଗବାନଙ୍କୁ ଯେତେବେଳେ ଜଣେ ସମର୍ପିତ କରିଦବ ସେଠି କର୍ତ୍ତୃତ୍ୱଟା ଦୁର୍ବଳ। ସତ୍କର୍ମ ପାଖରେ ସାମର୍ଥ୍ୟ ନାହିଁ କର୍ତ୍ତୃତ୍ୱକୁ ଦୁର୍ବଳ କରିବ। ଅହଂକୃତି ପାଖରେ ବା ସତ୍କର୍ମ ପାଖରେ ସାମର୍ଥ୍ୟ ନାହିଁ ଯେ ଅହଂକୃତିକୁ ଦୁର୍ବଳ କରିବ। କର୍ମଯୋଗ ପାଖରେ ଏ ସାମର୍ଥ୍ୟ ଅଛି ଯେ ଅହଂକୃତି ଏବଂ ଆସକ୍ତିକୁ ଦୁର୍ବଳ କରିଦବ, ଦୂର କରିପାରିବନି। ଏ ଦେଖନ୍ତୁ ଏଇ ଜିନିଷକୁ, ସତ୍କର୍ମ ଦ୍ଵାରା ସଦ୍ଗତି ହେଇପାରେ, ସତ୍କର୍ମ ଦ୍ଵାରା ସଦ୍ଗତି ହେଇପାରେ, କିନ୍ତୁ ସତ୍କର୍ମ ଦ୍ଵାରା ବ୍ୟକ୍ତିର କର୍ତ୍ତୃତ୍ୱ ବାଧିତ ହବ ନାହିଁ। ଆପଣଙ୍କ ଶୁଭିଲା ସୂର୍ଯ୍ୟଚାନ୍ଦ? ଆପଣ ଅଡିଓ ଶୁଭିଲା? Thank you. ଆଚ୍ଛା, ଯଦି ଜଣେ ସତ୍କର୍ମ କରେ ତାର ସଦ୍ଗତି ହବ, ଇହ ଲୋକରେ ତାର ଉନ୍ନତି ହବ, ଭୂଲୋକରୁ ସ୍ୱର୍ଗ ଲୋକକୁ ସେ ଯିବ, କିନ୍ତୁ କର୍ତ୍ତୃତ୍ୱ ଅହଂକୃତି ଦୁର୍ବଳ ହବ ନାହିଁ। କର୍ମଯୋଗ ଆମର ଅହଂକୃତି ଏବଂ ଆସକ୍ତିକୁ ଦୁର୍ବଳ କରେ। କର୍ମ ସନ୍ନ୍ୟାସ ଅହଂକୃତି ଏବଂ ଆସକ୍ତିକୁ ଦୂର କରେ। ମୁଁ ବାରମ୍ବାର କୁହେ ଏଇ ଶବ୍ଦକୁ ଟିକେ ଧ୍ୟାନର ସହିତ ବୁଝିବା। କ୍ରିୟା, ପ୍ରତିକ୍ରିୟା, କର୍ମ, କର୍ମଯୋଗ, କର୍ମ ସନ୍ନ୍ୟାସ। ହେଲା ନା ନାଇଁ ଆଜ୍ଞା? ବହୁତ ଲୋକ ଗୀତା ଯେମିତି ସରିଲା ସେ କ୍ଲାସ ବନ୍ଦ କରିଦେଲେ, କିନ୍ତୁ ଆପଣ ଦେଖନ୍ତୁ ଆମେ ଇନଡାଇରେକ୍ଟଲି ଗୀତା କ୍ଲାସ କରୁଛେ ନା ନାଇଁ ଆଜ୍ଞା? କଣ ଆଜ୍ଞା ଟିକେ କହିଲେ ସ୍ୱାମୀଜୀ କେବେ ମତେ ଆଜି ସ୍ୱାମୀଜୀ ଆପଣ ଆଉ ଥରେ କୋଉଠି ଗୀତା କ୍ଲାସ କରିବେ? ମୁଁ କହିଲି ମୁଁ କଲେ ବି ଆପଣଙ୍କୁ କହିବିନି, ମୁଁ କଲେ ବି ଆପଣଙ୍କୁ କହିବିନି। ମୁଁ ଠିକ ଅଛି, ଆମର କଣ ଦରକାର। ଦେଖନ୍ତୁ ପାଞ୍ଚଟା ଜିନିଷ: କ୍ରିୟା, ପ୍ରତିକ୍ରିୟା, କର୍ମ, କର୍ମଯୋଗ, କର୍ମ ସନ୍ନ୍ୟାସ। ଆପଣ ଗୋଟେ ଚାର୍ଟ ତିଆରି କରନ୍ତୁ, 24 ଘଣ୍ଟା ଭିତରୁ ମୋର କେତେ ସମୟ ଯାଉଛି କ୍ରିୟାରେ, ମାନେ ଶୋଇବାରେ। Make a list. ଶୋଇବାରେ ଗଲା କ୍ରିୟାରେ, କେତେ ସମୟ ଯାଉଛି ପ୍ରତିକ୍ରିୟାରେ, ମାନେ ସ୍ୱପ୍ନରେ। 24 ଘଣ୍ଟାରୁ 6 ଘଣ୍ଟା ଗଲା ପ୍ରତିକ୍ରିୟାରେ, 3 ଘଣ୍ଟା ଗଲା ସ୍ୱପ୍ନରେ, ଆଉ ଯାହା ରହିଲା ତା ଭିତରେ କେତେ ସମୟ ଯାଉଛି ପ୍ରତିକ୍ରିୟାରେ। ଏ ଚାବି କୋଡେ ଗଲାରେ, ଏ ଚଷମା କୋଡେ ଗଲାରେ, ଏ ଚାହା କପ ଗଲାରେ। ସବୁଦିନ ସମସ୍ତଙ୍କର ଅଧଘଣ୍ଟେ ଯାଉଛି ଖୋଜିବାରେ। ଠିକ ନା ଭୁଲ ଆଜ୍ଞା? ସବୁଦିନ ସମସ୍ତଙ୍କର ଅଧଘଣ୍ଟେ ଯାଉଛି ଖୋଜିବାରେ। ଚଷମା କୋଡେ ଗଲା, ଚାବି କୋଡେ ଗଲା। ମତେ ଜଣେ କହିଲା ସ୍ୱାମୀଜୀ ମୁଁ ସବୁଥର ଦି ଦିଟା କରିଦେଇଛି, ଚଷମା ଦିଟା, ଚାବି ଦିଟା, ଚାହା କପ ଦିଟା, କାହିଁକି କେତେ ଖୋଜିବି?
କେତେ ଖୋଜିବି? ଚଷମା ମିଳିଲାନି, ସାଙ୍ଗେ ସାଙ୍ଗେ ଡ୍ରରୁ ଆଉ ଗୋଟେ କାଢିଲି। ପୁଣି ଡ୍ର ଗଲାବେଳକୁ ସେଠି ଦିଟା ଯାକ ଚଷମା ଅଛି। ଆରେ ଭାଇ, ତୁ ସବୁ ଦିଟା କାହିଁ କରୁଛୁ? ମନଟାକୁ କାହିଁକି ଗୋଟେ କରୁନୁ? ମାଇଣ୍ଡ ଟାକୁ ୱାନ୍ କରିବି ନା ୱାର୍ଲଡ ଟାକୁ ଟୁ କରିବି? ଚଷମା ଦିଟା, ଚାବି ଦିଟା, ଚା କପ ଦିଟା, ବହି ଦିଟା, ସବୁ ଦିଟା, ମୋବାଇଲ ଦିଟା। କାହିଁକି ନା ଏଟା ନ ମିଳିଲେ ସେଟା, ଏଟା ନ ମିଳିଲେ ସେଟା। ତେଣୁ ଭଗବାନ କହୁଛନ୍ତି, ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଆମର କର୍ମମୟ ଜୀବନକୁ ଆମେ କେମିତି କର୍ମ ଯୋଗରେ ରୂପାନ୍ତର କରିଦବା। କ୍ରିୟା, ପ୍ରତିକ୍ରିୟା, କର୍ମ, କର୍ମଯୋଗ, କର୍ମ ସନ୍ନ୍ୟାସ। Please understand, please digest and meditate and apply. ଆଚ୍ଛା, କଣ ହେଲା ନା କର୍ମ ହେଲା ଦି ପ୍ରକାର। କର୍ମ ହେଲା ଦି ପ୍ରକାର। ଗୋଟେ ପ୍ରକାର କର୍ମ ହେଲା ନିଷିଦ୍ଧ କର୍ମ। ନିଷିଦ୍ଧ କର୍ମ, ନିଷିଦ୍ଧ ଏବଂ ବିହିତ ଅଧିକାରୀ ଅନୁସାରେ। ସନ୍ନ୍ୟାସ ପାଇଁ ଯୋଉଟା ବିହିତ, ଗୃହସ୍ଥ ପାଇଁ ସେଟା ନିଷିଦ୍ଧ, ଏବଂ ଗୃହସ୍ଥ ପାଇଁ ଯୋଉଟା ବିହିତ, ସନ୍ନ୍ୟାସ ପାଇଁ ସେଟା ନିଷିଦ୍ଧ। ଉପଭୋଗ ଏବଂ ଉପାର୍ଜନ ସନ୍ନ୍ୟାସ ଆଶ୍ରମ ପାଇଁ ନିଷିଦ୍ଧ ଏବଂ ଗୃହସ୍ଥ ଆଶ୍ରମ ପାଇଁ ଏଟା ବିହିତ। ଦେଖନ୍ତୁ, ନିଷିଦ୍ଧ କଣ, ବିହିତ। ନିଷିଦ୍ଧ ଏବଂ ବିହିତ ଅଧିକାରୀ ଅନୁସାରେ ଉପାର୍ଜନ କରିବା, ଉପଭୋଗ କରିବା, ସଞ୍ଚୟ କରିବା ଏ ହଉଛି ଗୃହସ୍ଥ ଆଶ୍ରମ ପାଇଁ ବିହିତ। ଆଚ୍ଛା, ଚାରି ପ୍ରକାର ହେଲା ବିହିତ କର୍ମ। କଣ କଣ ଚାରି ପ୍ରକାର ବିହିତ କର୍ମ ନା ଗୋଟେ ହେଲା ନିତ୍ୟ କର୍ମ, ଗୋଟେ ହେଲା ନୈମିତ୍ତିକ କର୍ମ, ଗୋଟେ ହେଲା କାମ୍ୟ କର୍ମ, ଗୋଟେ ହେଲା ପ୍ରାୟଶ୍ଚିତ କର୍ମ। ଏ ଚାରି ପ୍ରକାର କର୍ମକୁ କୁହାଗଲା ବିହିତ କର୍ମ। ବେଦେନ ଏବ ୟତ୍ କର୍ମಂ ପ୍ରସିଦ୍ଧିୟତେ, ଯୋଉ କର୍ମ କରିବା ପାଇଁ କୁହାଯାଇଛି ତାକୁ କୁହାଯାଇଛି ବିହିତ କର୍ମ। କଣ ତାହେଲେ ବିହିତ କର୍ମ ନା ପ୍ରଥମ କର୍ମ ହେଲା ନିତ୍ୟମ। ନିତ୍ୟ କର୍ମ କଣ ନା ସ୍ନାନ, ସନ୍ଧ୍ୟାବନ୍ଦନ, ଅଗ୍ନିହୋତ୍ର ଆଦି। ସ୍ନାନ, ଶୌଚ, ସନ୍ଧ୍ୟାବନ୍ଦନ, ପୂଜା, ଅଗ୍ନିହୋତ୍ର ଆଦି। ତା କାରଣ କଣ ନା ତାକୁ ଯଦି ଆପଣ ନ କରିବେ, କଲେ ବିଶେଷ ଲାଭ ନାହିଁ, ନ କଲେ କ୍ଷତି। ପ୍ରତ୍ୟବାୟ ନିବର୍ତ୍ତକମ ନିତ୍ୟମ, ଅକରଣେ ପ୍ରତ୍ୟବାୟ ଜନକତ୍ୱ ନିତ୍ୟମ। ଏପରି କିଛି କର୍ମ ଅଛି ଯୋଉ କର୍ମକୁ ନ କଲେ ବିପରୀତ ଫଳ ମିଳେ। ସ୍ନାନ, ଶୌଚ, ସନ୍ଧ୍ୟା ବନ୍ଦନ, ଅଗ୍ନିହୋତ୍ର, ଏକୁ କୁହାଗଲା ନିତ୍ୟ କର୍ମ। ତାପରେ ନୈମିତ୍ତିକ କର୍ମ। ନୈମିତ୍ତିକ କର୍ମ ଯୋଉ ନିମିତ୍ତ ଆସିଲା ପରେ, ସୂର୍ଯ୍ୟପରାଗ ଆସିଲା, ଚନ୍ଦ୍ରଗ୍ରହଣ ଆସିଲା, ଏଇ ସମୟରେ ଯୋଉ କୁହାଗଲା ନୈମିତ୍ତିକ କର୍ମ, ବ୍ରତ ଘର ନୈମିତ୍ତିକ କର୍ମ। ତାପରେ ପ୍ରାୟଶ୍ଚିତ କର୍ମ, ପାପ ପରିହାର ଅର୍ଥମ ପାପକ୍ଷୟ ସାଧନାନି। ଜଣ ଗୋଟେ ଗୋଡ ବାଜିଗଲା, ମୁଁ ବିଷ୍ଣୁ ହେଇଗଲି, କୁହାଗଲା ପ୍ରାୟଶ୍ଚିତ କର୍ମ। ତାପରେ କାମ୍ୟ କର୍ମ କଣ ନା କାମ୍ୟ କର୍ମ କିଛି ଅଛି ଯାହାକୁ ଶାସ୍ତ୍ର ସ୍ୱୀକାର କରୁଛି। ଜଣେ ଯଜ୍ଞ କଲା, ଇଏ କଲା, ପୁତ୍ରେଷ୍ଟି ଯଜ୍ଞ କଲା, କିନ୍ତୁ ଆଉ କିଛି କାମ ଅଛି ତାକୁ ଜମା ମନା କରାହେଇଛି। ଏ ଚାରି ପ୍ରକାର କର୍ମକୁ କୁହାଗଲା ବିହିତ କର୍ମ। ତେଣୁ କର୍ମଯୋଗର ସୂତ୍ର ହେଲା ଏଇ ଦିଟା। ଏବଂ ଯିଏ କର୍ମଯୋଗ ନ କରିଛି ସେ ଭକ୍ତି ଯୋଗରେ ପ୍ରବେଶ କରିପାରିବ ନାହିଁ। କର୍ମଯୋଗର ସୂତ୍ର ହେଲା କଣ ନା କର୍ମଯୋଗର ସୂତ୍ର ହେଲା କର୍ମ ଧର୍ମ ସମ୍ମତ, ଆଶ୍ରମ ଅନୁସାରେ, ବର୍ଣ୍ଣ ଅନୁସାରେ, କର୍ମ ଈଶ୍ୱର ସମର୍ପିତ, କର୍ମ ଈଶ୍ୱର ସମର୍ପିତ। ମୁଁ ଯାହା କରୁଛି, ମୁଁ କର୍ମ କରୁଥିଲା ବେଳେ ପ୍ରଥମେ ସେ କର୍ମଟା ନିସ୍ୱାର୍ଥପର ଭାବରେ କରିବା ଉଚିତ। କୌଣସି ଅର୍ଥର ଆଶା ରଖି କରିବା ଉଚିତ ନୁହେଁ ଏବଂ ସମର୍ପଣ କରିକିରି କରିବା ଉଚିତ। ଧର୍ମ କର୍ତ୍ତବ୍ୟ ଭାବନାରେ ଯୋଉ କରାଯାଏ, କାମନା ନୁହେଁ। କାମନା ତାହାକୁ କୁହାଯାଏ ଯାହା ପୂରଣ ହୁଏ ଆଉ ବଢେ। କର୍ତ୍ତବ୍ୟ ତାହାକୁ କୁହାଯାଏ ଯାହା ପୂରଣ ହୁଏ ଆଉ ଚାଲିଯାଏ। କାମନା ଆଉ କର୍ତ୍ତବ୍ୟ ଭିତରେ ଫରକ। କାମନା ପୂରଣ ହୁଏ ଆଉ ବଢେ, କର୍ତ୍ତବ୍ୟ ପୂରଣ ହୁଏ, ଚାଲିଯାଏ।
ତେଣୁ ଭଗବାନ ରମଣ ମହର୍ଷି ଏଇ ପ୍ରଥମ ତିନୋଟି ଶ୍ଲୋକରେ କହିଲେ କର୍ମଯୋଗ, ଯାହାକୁ ଆମେ ପଢିଛେ। ତାପରେ ଦ୍ୱିତୀୟ ସୋପାନ ହଉଛି ଭକ୍ତି ଯୋଗ। ପ୍ରଥମ ତିନୋଟି ଶ୍ଲୋକ ଟିକେ ପଢିଦବା, ତାପରେ ଭକ୍ତି ଯୋଗରେ ପ୍ରବେଶ କରିବା। କର୍ତୁରାଜ୍ଞୟା ପ୍ରାପ୍ୟତେ ଫଲಂ କର୍ମ କି ପରಂ କର୍ମ ତଜ୍ଜଡಂ କୃତିମହୋଦଧୋ ପତନ କାରଣಂ ଫଲମ ଶାଶ୍ୱତಂ ଗତି ନିରୋଧକಂ ଈଶ୍ୱରାର୍ପିତಂ ନେଚ୍ଛୟା କୃତಂ। ଇଏ ହଉଛି ଭଗବାନ ରମଣ ମହର୍ଷିଙ୍କ ଦ୍ଵାରା କର୍ମଯୋଗର ପରିଭାଷା। ମୁଁ ଆପଣଙ୍କୁ କହିଥିଲି 3 ନମ୍ବର ଶ୍ଲୋକ ମନେ ରଖିବା ପାଇଁ। କାହାର ମନେ ଅଛି ହାତ ଉଠିଲେ? 3 ନମ୍ବର ଶ୍ଲୋକ କାହାର ମନେ ଅଛି? ଧନ୍ୟବାଦ। 3 ନମ୍ବର ଶ୍ଲୋକଟାକୁ ମନେ, କାରଣ ଇଏ ହଉଛି ପ୍ରଥମ ସୋପାନ, ଇଏ ହଉଛି କ୍ରିୟାତ୍ମକ ସାଧନା। ରମଣ ମହର୍ଷି କହିଲେ ଦିଟା ଜିନିଷ, ନଇଚ୍ଛୟା କୃତମ ହେଲା ପ୍ରଥମେ, ଈଶ୍ୱର ସମର୍ପିତମ ହେଲା ଦ୍ୱିତୀୟ। ଏବଂ ତୁ ଯଦି ଦିଟା କରିବୁ ତତେ ଫଳ ବି ମିଳିବ ଦିଟା। ଚିତ୍ତ ଶୋଧକಂ ମୁକ୍ତି ସାଧକಂ, ଦିଟା। ନମ୍ବର 1 ଇଚ୍ଛୟା ନ ଇଚ୍ଛୟା କୃତମ, କର୍ମ କରୁଥିଲା ବେଳେ ବ୍ୟକ୍ତିଗତ ଆଶା ଏବଂ ଆକାଂକ୍ଷା ରଖିବୁ ନାହିଁ। ମୁଁ ତା ପାଇଁ କରୁଛି ମାନେ ତୁ ମୋ ପାଇଁ କରିବୁ। ମୁଁ ତ ଅସୁବିଧା ସମୟରେ ତତେ ସାହାଯ୍ୟ କରୁଛି ମାନେ ତୁ ମତେ ଅସୁବିଧା ସମୟରେ କରୁଛୁ। ମୁଁ ତତେ କିଛି ଦଉଛି ମାନେ ତୁ ମତେ କିଛି ଦବୁ। ଭଗବାନ କହିଲେ ଏମିତି ହେଲେ କର୍ମ ଯୋଗ ହବନି। ନ ଇଚ୍ଛୟା କୃତମ, ଇଚ୍ଛା ନିଜର ନୁହେଁ, ସଂକଳ୍ପ ନିଜର ନୁହେଁ, କାହାର? ଦେଖନ୍ତୁ ଦୃଷ୍ଟାନ୍ତ, ମା ରୋଷେଇ କରିବା ପାଇଁ ଗାଧେଇ ରୋଷେଇ କରିବା ପୂର୍ବରୁ ଭାବୁଛି ମୁଁ ରୋଷେଇ କଲେ ମୋ ପୁଅ ଖାଇକିରି ସ୍କୁଲକୁ ଯିବ। ଏଟା ଇଚ୍ଛା କାହାର? ପୁଅର। ନ ଇଚ୍ଛା କୃତମ, ମୁଁ ରୋଷେଇ କଲେ ମୁଁ ଖାଇବି। ଫରକ ଅଲଗା ହେଲା ନା ନାଇଁ? ସମାନ ଅଲଗା ଅଲଗା? ନ ଇଚ୍ଛା କୃତମ, ଇଚ୍ଛା ଯେମିତି ରହିବନି। ଇଚ୍ଛାଟା କାହାର ହବା ଉଚିତ ନା ଇଚ୍ଛାଟା ତାର ହବା ଉଚିତ ଯିଏ ମୋ ଠାରୁ ଉଚ୍ଚ, ଯିଏ ମୋ ଠାରୁ ଉନ୍ନତ। ନିଜ ଇଚ୍ଛାରେ କଲେ ଏଟାକୁ କର୍ମ କୁହାଯିବ, ତାକୁ ସତ୍କର୍ମ କୁହାଯିବ ନାହିଁ। ସତ୍କର୍ମ ସମର୍ପିତ ହେଲେ ତାକୁ କର୍ମ ଯୋଗ କୁହାଯାଏ। ନ ଇଚ୍ଛା କୃତମ ହେଲା ପ୍ରଥମେ, ଈଶ୍ୱର ସମର୍ପିତମ ହେଲା ଦ୍ୱିତୀୟ। କଣ ହେଲା ନା ଚିତ୍ତ ଶୋଧକମ ମୁକ୍ତି ସାଧକମ, ତାର ଚିତ୍ତ ଶୋଧନ ହେଇଯିବ, ତାର ମଳଦୋଷ ଆଉ ରହିବନି। ମଳଦୋଷ ରହିବନି ବୋଲି କେମିତି ଜାଣିବା ନା ମଳଦୋଷର ଲକ୍ଷଣ ହଉଛି ଗ୍ରହଣ ସମୟରେ ରାଗ ଅନୁସାରେ ଗ୍ରହଣ ଏବଂ ଦ୍ୱେଷ ଅନୁସାରେ ବିସର୍ଜନ। ମତେ ଯାହା ଭଲ ଲାଗୁନି ମୁଁ ତାକୁ ଗ୍ରହଣ କରିବିନି, ମତେ ଯାହା ଭଲ ଲାଗୁଛି ମୁଁ ତାକୁ ଗ୍ରହଣ କରିବି, ଏକୁ କୁହାଗଲା ମଳଦୋଷ। ଆଉ ମତେ ଭଲ ଲାଗୁନି ମୁଁ ଉଠିବିନି, ଏକୁ କୁହାଗଲା ମଳଦୋଷ। ତାହେଲେ ମଳଦୋଷ ଦୂର ହବ କେମିତି? ଯାହା କର୍ତ୍ତବ୍ୟ ତାକୁ ଗ୍ରହଣ କରିବି, ଯାହା କର୍ତ୍ତବ୍ୟ ତାକୁ ବିସର୍ଜନ କରିବି। ଧର୍ମ ଗ୍ରହଣ, ଅଧର୍ମ ବିସର୍ଜନ, ରାଗ ଗ୍ରହଣ, ଦ୍ୱେଷ ବିସର୍ଜନ। ତେଣୁ ପ୍ରଥମ ସୋପାନ ହେଲା କଣ ନା ରୁଚି ପରାୟଣ ଜୀବନରୁ ଉପରକୁ ଉଠି କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କରିବା। କର୍ତ୍ତବ୍ୟ ପରାୟଣ ଉପରକୁ ଯାଇକିରି ଈଶ୍ୱର ପରାୟଣ ଜୀବନ ଯାପନ କରିବା। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ କୌଣସି କର୍ମ ଯେମିତି ରୁଚି ପରାୟଣ ନ ହଉ। ପ୍ରତ୍ୟେକ କର୍ମ ଯେମିତି କର୍ତ୍ତବ୍ୟ ପରାୟଣ, ଈଶ୍ୱର ପରାୟଣ ନହେଲେ ଚଳିବ, ଈଶ୍ୱର ପରାୟଣ ନହେଲେ ଚଳିବ। କର୍ତ୍ତବ୍ୟ ପରାୟଣ ପ୍ଲସ ଈଶ୍ୱର ପରାୟଣ is equal to କର୍ମଯୋଗ। କର୍ତ୍ତବ୍ୟ ପରାୟଣ, ଏଇଟା ହଉଛି ମୋର କର୍ତ୍ତବ୍ୟ। ମୋ ମା ମୋ ପିଲାମାନଙ୍କର ଦାୟିତ୍ୱ ନବା ମୋର କର୍ତ୍ତବ୍ୟ। ଗୋଟେ କର୍ତ୍ତବ୍ୟ ଭାବନାରେ କର୍ମ କରିବା ଉଚିତ, କାମନାରେ ନୁହେଁ।
ତେଣୁ ଋଷି କହୁଛନ୍ତି, ଏହିପରି ଭାବରେ ଯିଏ କର୍ମ କରେ ତା ଅନ୍ତଃକରଣରେ ମଳ ଦୋଷ ରୁହେନି। କାହା ପ୍ରତି ତାର ରାଗ ନାହିଁ, କାହା ପ୍ରତି ତାର ଦ୍ୱେଷ ନାହିଁ। ଜୀବନକୁ ଦେଖନ୍ତୁ, ଯେତେବେଳେ ଅନ୍ୟ ସହିତ ଆମେ ସମ୍ପର୍କ ଦେଖୁଛେ, ଯଦି ଅନ୍ୟର କିଛି ଗୁଣ ଅଛି ଆମେ ତାକୁ ଗ୍ରହଣ କରିପାରୁଛେ କି? ଯଦି ଅନ୍ୟର କିଛି ଦୋଷ ଅଛି ଆମେ ତାକୁ ତ୍ୟାଗ କରିପାରୁଛେ କି? ଏବଂ ସାଧାରଣ ବ୍ୟକ୍ତି ଅନ୍ୟର ଦୋଷ ଦେଖେ, ନିଜର ଗୁଣ ଦେଖେ। ଏଇଠି କର୍ମଯୋଗ ଶେଷ ହେଇଗଲା। ଦିଟା ଜିନିଷ। ପ୍ରଥମ କଥା ହେଲା ନ ଇଚ୍ଛା କୃତମ, ଦ୍ୱିତୀୟ କଥା ହେଲା ଈଶ୍ୱରାର୍ପିତ। ବର୍ତ୍ତମାନ ଆମେ 5 ନମ୍ବର ଶ୍ଲୋକରୁ 11 ନମ୍ବର ଶ୍ଲୋକ, 4 ନମ୍ବର ଶ୍ଲୋକରୁ 10 ନମ୍ବର ଶ୍ଲୋକ ହଉଛି ଭକ୍ତି ଯୋଗ। ଭକ୍ତି ଯୋଗ ପାଇଁ ଭଗବାନ ରମଣ ମହର୍ଷି କଣ କହୁଛନ୍ତି? ପ୍ରଥମେ ଭକ୍ତି ଶବ୍ଦକୁ ବୁଝନ୍ତୁ, ତାପରେ ଭକ୍ତି ଯୋଗ କେମିତି ଆମ ଜୀବନରେ ଆସିବା ସେ କଥା ଆମେ ବୁଝିବା। ଭକ୍ତି ଯୋଗ ହଉଛି, ଭକ୍ତି ହଉଛି ମନର ଆଶ୍ରୟ ହେଲେ ଭଗବାନ ଏବଂ ମନର ବିଷୟ ହେଲେ ଭଗବାନ। ମୟାସକ୍ତ ମନ ପାର୍ଥ ଯୋଗମ ୟୁଞ୍ଜନ ମଦାଶ୍ରୟ, ସପ୍ତମ ଅଧ୍ୟାୟରେ ଭଗବାନ ଏ କଥା କହିଛନ୍ତି। ମନର ଆଶ୍ରୟ ହେଲେ ଭଗବାନ ଆଉ ମନର ବିଷୟ ହେଲେ ଭଗବାନ, ତାକୁ କୁହାଗଲା ଭକ୍ତି। ଏଇ ଦିଟା ଜିନିଷକୁ କୁହାଗଲା ଭକ୍ତି। ମନର ଆଶ୍ରୟ ହେଲା ଶରୀର, ମନର ବିଷୟ ହେଲା ଶରୀର। ମୁଁ ମା, ମୁଁ କଣ ଖାଇବି, ମୁଁ କଣ ପିନ୍ଧିବି, ଏକୁ କୁହାଗଲା ଭ୍ରାନ୍ତି। ହେଲା ନା ନାଇଁ? ମନର ଆଶ୍ରୟ ହେଲା ଶରୀର, ମନର ବିଷୟ ହେଲା ଶରୀର, ଏକୁ କୁହାଗଲା ଭ୍ରାନ୍ତି। ମୁଁ ଭଗବାନ କହୁଛନ୍ତି, ନିଜ ଜୀବନକୁ ଯଦି ଆମେ ଦେଖିବା, ଆମ ଭିତରେ ଦୁଇ ପ୍ରକାର ଭାବନା ଅଛି। ହେଲା ସ୍ଥାୟୀ ଭାବନା ଆଉ ହେଲା ସଞ୍ଚାରୀ ଭାବନା। ସ୍ଥାୟୀ ଭାବନା କଣ? ଯାହା ସ୍ଥିର ହେଇକିରି ରୁହେ, ସେ କେବେ ଯାଏନି। ସଞ୍ଚାରୀ ଭାବନା ମାନେ ତା ଉପରେ ଅନ୍ୟ ଭାବନା ଗୁଡାକ ଆସନ୍ତି ଆଉ ଯାଆନ୍ତି। ହେଲା ସ୍ଥାୟୀ ଭାବନା ଆଉ ହେଲା ସଞ୍ଚାରୀ ଭାବନା। ସ୍ଥାୟୀ ଭାବନା କଣ, ସଞ୍ଚାରୀ ଭାବନା କଣ? ନା ସୁଷୁପ୍ତି ସମୟରେ ସ୍ଥାୟୀ ଭାବନା ନଥାଏ କି ସଞ୍ଚାରୀ ଭାବନା ନଥାଏ। ସ୍ଥାୟୀ ଭାବନା ହଉଛି ଅହಂ ମନୁଷ୍ୟ। ସଞ୍ଚାରୀ ଭାବନା କଣ? ନା ମୁଁ ମା, ମୁଁ ବାପା, ମୁଁ ପିତା, ଦିନ ସାରା ଏରା ହେଲେ ସଞ୍ଚାରୀ ଭାବନା। ସଞ୍ଚାରୀ ମାନେ କମ୍ସ ଆଣ୍ଡ ଗୋସ୍। ସ୍ଥାୟୀ ଭାବନା ଅହಂ ମନୁଷ୍ୟ, ଅହಂ ମନୁଷ୍ୟ, ଅହಂ ମନୁଷ୍ୟ। ଭଗବାନ କହିଲେ ତୋ ସ୍ଥାୟୀ ଭାବନାଟାକୁ ତୁ ଯୋଉ ଅହಂ ମନୁଷ୍ୟ ବୋଲି ରଖିଛୁ ତାକୁ ଟିକେ ବଦଳି ଦେ। ମୁଁ ଭକ୍ତ, ଅହಂ ଭକ୍ତ, ଅହಂ ଭକ୍ତ। ତା ଉପରେ ସଞ୍ଚାରୀ ଭାବନା ଆସୁ, I am mother, I am mother. ହେଲା ନା ନାଇଁ ଆଜ୍ଞା? ହେଲା ନା ନାଇଁ ଆଜ୍ଞା? ସ୍ଥାୟୀ ଭାବନା ହେଲା ଅହಂ ମନୁଷ୍ୟ, ସଞ୍ଚାରୀ ଭାବନା ହେଲା ଅହಂ I am ମାତା, ଅହಂ ମନୁଷ୍ୟ। ଭଗବାନ କହିଲେ ଏକୁ ପରିବର୍ତ୍ତନ ହବା ଦରକାର। ଅହಂ ଭକ୍ତ, I am first devotee, ତାପରେ ମୁଁ କାହାର ମା, ତାପରେ ମୁଁ କାହାର ବାପା। ନିଦ୍ରା ଭାଙ୍ଗିଲା ବେଳେ ଯେମିତି ଆମେ ଅନୁଭବ କରୁଛେ ମୁଁ ମଣିଷ, ତାପରେ ଅନୁଭବ କରୁଛେ ମୁଁ ମା। ଏ ମା ଆସେ ଏବଂ ଯାଏ। ଦିନ ସାରା ମୁଁ କାହାର ମା ନୁହେଁ, କିନ୍ତୁ ଦିନ ସାରା ମୁଁ ମଣିଷ। ଦିନ ସାରା ମୁଁ କାହାର ବାପା ନୁହେଁ, କିନ୍ତୁ ଦିନ ସାରା ମୁଁ ମଣିଷ। ଠିକ ସେହିପରି ଭାବରେ ଏ ଅହಂ ଭକ୍ତ, ଅହಂ ଭୋକ୍ତା ଭ୍ରାନ୍ତି, ଅହಂ ଭୋକ୍ତ ଭକ୍ତି, ଅହಂ ଭୋକ୍ତା ଭ୍ରାନ୍ତି, ଅହಂ ଭକ୍ତ ଭକ୍ତି। ଆସନ୍ତାକାଲି ଦେଖିବା ଏ ଅହଙ୍କାରର ରୂପାନ୍ତର, ଭୋକ୍ତାରୁ ଭକ୍ତ। ତିନିଟା ଉପାୟ ରମଣ ମହର୍ଷି କହିଛନ୍ତି, ଆମେ ଆସନ୍ତାକାଲି ଆଲୋଚନା କରିବା। ହରି ଓମ୍।